ଜୀବନର କିଛି ଅନୁଭୂତି, ଜୀବନର କିଛି ଅନୁଭୂତି, ଜୀବନର କିଛି ଅନୁଭୂତି, ଜୀବନର କିଛି ଅନୁଭୂତି।
ନମସ୍କାର। ଆଜିର ଏହି ବିଶେଷ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ସମସ୍ତେ ଜାଣିଛୁ ଈଶ୍ୱର ସର୍ବବ୍ୟାପୀ, ସେ ସବୁ ସ୍ଥାନରେ ଅଛନ୍ତି, ମାତ୍ର ଆମେ ତାଙ୍କୁ ଦେଖିପାରୁନା। ସେ ଆମକୁ ସୃଷ୍ଟି କରିଛନ୍ତି, ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ସେ ଆମମାନଙ୍କର ସହବର୍ତ୍ତୀ ଅଛନ୍ତି। ଆମେ ଅଳ୍ପ ବହୁତେ ଏହା ଅନୁଭବ ମଧ୍ୟ କରିଛୁ। ଏହିପରି କିଛି ଅନୁଭବ ସମ୍ପନ୍ନ ବ୍ୟକ୍ତିଙ୍କର ଅନୁଭୂତିକୁ ସାଉଣ୍ଟିବା ହେଲା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଏହା ଆମକୁ ମଙ୍ଗଳମୟ ଈଶ୍ୱରଙ୍କର ଆଶୀର୍ବାଦ ଓ ଅନୁଗ୍ରହ ପାଇବା ନିମନ୍ତେ ଉତ୍ସାହ ଓ ପ୍ରେରଣା ଆଣିଦେବ। ତେବେ ଆସନ୍ତୁ ଶୁଣିବା ଏପରି ଜଣେ ଅନୁଭବ ସମ୍ପନ୍ନ ବ୍ୟକ୍ତିଙ୍କୁ ଆଉ ଶୁଣିବା ତାଙ୍କର ଅନୁଭୂତି।
ଜୀବନର କିଛି ଅନୁଭୂତି, ଜୀବନର କିଛି ଅନୁଭୂତି।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ଲୋପାମୁଦ୍ରା ପଣ୍ଡା। ଆଜି ମୁଁ ଆପଣଙ୍କ ସାମ୍ନାରେ ମୋର କିଛି ଅନୁଭୂତି ସେୟାର କରିବାକୁ ଚାହୁଁଛି। ମୋର ଜନ୍ମ ଗୋଟେ ଅଣ ଖ୍ରୀଷ୍ଟିଆନ ପରିବାର ଭିତରେ ହୋଇଥିଲା। ଯେତେବେଳେ ମୁଁ ସ୍କୁଲରେ ମୋର ଆଡ଼ମିସନ୍ ହେଲା, ସେଣ୍ଟ ଜୋସେଫ୍ କନଭେଣ୍ଟ ସ୍କୁଲରେ ମୋର ଆଡ଼ମିସନ୍ ହେଲା, ପାଠ ପଢ଼ିବାକୁ ଗଲି। ସେ ପାଠପଢ଼ା ଦ୍ୱାରା ଆମର ନୀତି ଶିକ୍ଷାର ଗୋଟେ କ୍ଲାସ୍ ଥିଲା। ସେ ନୀତି ଶିକ୍ଷା କ୍ଲାସ୍ରେ ଅନେକ ମହାପୁରୁଷଙ୍କ ବିଷୟରେ ଆମକୁ କୁହାହେଉଥିଲା ଗପ ମାଧ୍ୟମରେ ଏବଂ ସେଇ ଭିତରୁ ଯୀଶୁଙ୍କର ବି ଗୋଟେ ଗପ ଥିଲା। ସେ ଗପ ଦ୍ୱାରା ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ବି କିଛିଟା ମୁଁ ଜାଣିବାକୁ ପାଇଲି। ଆଉ ଯେତେବେଳେ ଅନେକ ମହାପୁରୁଷଙ୍କ ମଧ୍ୟରେ ଯୀଶୁଙ୍କ ଗପ ଯେତେବେଳେ ମୁଁ ଶୁଣିଲି, ସେଇ ଗପଟି ଶୁଣିଲା ପରେ ମୋତେ ଆହୁରି ଆଗ୍ରହ ଶକ୍ତି ହେଲା, ମୁଁ ଯୀଶୁଙ୍କୁ ଆଉ କିପରି ଜାଣିପାରିବି, କିପରି ଜାଣିପାରିବି। ଏବଂ ତାପରେ ଆମର ସ୍କୁଲ ପାଖରେ ଗୋଟେ ଗିର୍ଜା ଘର ଥିଲା। ଗୋଟେ ମୋତେ ବହୁତ ଇଚ୍ଛା ହେଲା ମୁଁ ସେ ଗିର୍ଜା ଘରକୁ ଯାଏ, ଦେଖିବାକୁ ଚାହୁଁଥିଲି କ'ଣ ହୁଏ ସେ ଗିର୍ଜା ଘରେ। ଯେହେତୁ ମୁଁ କିଛି ସେଇ ବିଷୟରେ ଜାଣିନଥିଲି। ଆଉ ଦିନେ ମୁଁ ସେ ଗିର୍ଜା ଘରକୁ ଗଲି ଏବଂ ସେ ଗିର୍ଜା ଘରକୁ ଗଲାବେଳକୁ ସେଇଠି କିଛି ଲୋକମାନେ ବସିଥିଲେ, ଆଣ୍ଠେଇକି ବସିଥିଲେ ବେଞ୍ଚ ଉପରେ। ଆଉ କିନ୍ତୁ ଜଣେ ଫାଦର ପୁଲପିଟ୍ ଉପରେ ଛିଡ଼ା ହେଇକି କିଛିଟା ବାକ୍ୟ ଦେଉଥିଲେ। ଆଉ ସେ ବାକ୍ୟରେ ସେ କହୁଥିଲେ ଯେ ଆମେ ସବୁ ପାପୀ ଆଉ ମୃତ୍ୟୁ ପରେ ଆମେ ସମସ୍ତେ ନର୍କକୁ ଯିବା। ଏଇ ବାକ୍ୟ ଶୁଣିଲା ପରେ ମୁଁ ଭୟଭୀତ ହେଇଗଲି, ମୁଁ ଡରିଗଲି। ମୋ ଭିତର, ମୋ ଅନ୍ତରାତ୍ମାରେ ଗୋଟେ ପ୍ରଶ୍ନ ଆସିଲା, ମୁଁ ନର୍କକୁ ଯିବାକୁ ଚାହୁଁନାହିଁ, ମୁଁ ସ୍ୱର୍ଗରେ ରହିବାକୁ ଚାହୁଁଛି। ସେଥିପାଇଁ ମୋର ଏଇ ପ୍ରଶ୍ନକୁ ନେଇକି ମୁଁ ଫାଦରଙ୍କ ପାଖକୁ ଗଲି ଆଉ ତାଙ୍କୁ ଏଇ ପ୍ରଶ୍ନ ପଚାରିଲି, ଫାଦର, ମୁଁ ନର୍କକୁ ଯିବାକୁ ଚାହୁଁନାହିଁ, ମୁଁ ସ୍ୱର୍ଗକୁ ଯିବାକୁ ଚାହୁଁଛି। ତୁମେ ମୋତେ ବାଟ ବତାଅ, ମୁଁ କିପରି ଭାବରେ ସ୍ୱର୍ଗରେ ମୋର ସ୍ଥାନ ନେଇପାରିବି। ସେଦିନ ଫାଦର ମୋତେ ବାଇବଲରୁ ଗୋଟେ ଅଂଶ ପଢ଼ିକି ଶୁଣେଇଲେ ଏବଂ ସେଇ ବିଷୟରେ ବୁଝେଇଥିଲେ। ତାହା ଆଜି ପର୍ଯ୍ୟନ୍ତ ମୁଁ ମନେ ରଖିଛି। ତାହା ବାଇବଲର ଯୋହନ 3 ପର୍ବ 16 ପଦ। ତା ଦେହରେ ଏହା ଲେଖା ହୋଇଛି ଯେ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ତାଙ୍କର ଏକମାତ୍ର ପୁତ୍ରକୁ ଦାନ କଲେ, ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବ। ସେ ପଦଟି ମୋ ହୃଦୟକୁ ସ୍ପର୍ଶ କଲା ଏବଂ ମୁଁ ବିଶ୍ୱାସ କଲି ଯେ ମୋ ପାପ କ୍ଷମା ହୋଇଛି ଏବଂ ମୁଁ ସ୍ଥିର କଲି ଯେ ଆଜିଠାରୁ ମୁଁ ପାପ କରିବି ନାହିଁ ଏବଂ ଯୀଶୁଖ୍ରୀଷ୍ଟ ଯେଉଁ ମାର୍ଗ ଦେଖେଇଛନ୍ତି ସେଇ ମାର୍ଗରେ ମୁଁ ନିଜକୁ ସେ ପଥରେ ଚାଲିବାକୁ ଚେଷ୍ଟା କରିବି। ମୁଁ ଗୋଟେ ଅଣ ଖ୍ରୀଷ୍ଟିଆନ ପରିବାରରୁ ଆସିଛି ଏବଂ ଗୋଟେ ଖ୍ରୀଷ୍ଟିଆନ ପରିବାରରେ ମୋର ବିବାହ ହୋଇଛି। ବିବାହଘର ପୂର୍ବରୁ ମୁଁ ପ୍ରଭୁ ସେଇ ବିବାହଘର ବିଷୟରେ ମୁଁ ସେ ପ୍ରଭୁ ଯୀଶୁଙ୍କ ପାଖରେ ପ୍ରାର୍ଥନା କରିଥିଲି ଯେ ଯଦି ପ୍ରଭୁ ଆମର ଏଇ ବିବାହଘର ହେବାଟା ତୁମ ଆଖିରେ ଠିକ୍ ଦେଖାଯାଉଛି, ତାହେଲେ ତୁମେ ନିଶ୍ଚୟ ମୋତେ ସଫଳତା ଦେବ। ଏବଂ ଦେଖନ୍ତୁ, ଆଜି ପ୍ରଭୁ ସେଇ ପ୍ରାର୍ଥନା ମଧ୍ୟ ମୋର ଶୁଣିକିରି ମୋତେ ସଫଳତା ଦେଇଛନ୍ତି ଏବଂ ମୁଁ ଆଜି ବହୁତ ଖୁସି, ଆନନ୍ଦରେ ଏବଂ ଶାନ୍ତିରେ ମୋର ସ୍ୱାମୀଙ୍କ ସହିତ ଏବଂ ଦୁଇ ପିଲାଙ୍କ ସହିତ ମୋର ପରିବାରରେ ମୁଁ ମୋର ଦିନ କଟେଇ ଆସୁଛି। ଏକ୍ଜାକ୍ଟଲି ଇୟର୍ ମନେ ପଡ଼ୁନି। ସେତେବେଳକୁ ମୋର ପାଟି ଭିତରେ ଗୁଡ଼େ ଘା ହେଇଯାଇଥିଲା, ମୁଁ କଥା କହି ବି ପାରୁନଥିଲି ଆଉ ମୋତେ ବହୁତ କଷ୍ଟ ହେଇଥିଲା। ଗୋଟେ ରାତିରେ ମୁଁ ଶୋଇଥିଲି ଆଉ ସେଇ ରାତିରେ ଯେତେବେଳେ ଶୋଇଥିଲି, ମୁଁ ସେତେବେଳକୁ ଖାଦ୍ୟ ମଧ୍ୟ ଖାଇପାରୁନଥିଲି। ମୋତେ ଏତେ କଷ୍ଟ ହେଉଥିଲା, ମୁଁ ଖାଇବା ବି ଖାଉନି, ଖାଲି ଲିକ୍ୱିଡ଼ ଡାଏଟ୍ ଭିତରେ ଥିଲି। ସିଏ ବି ବହୁତ କଷ୍ଟରେ ମୁଁ ସେ ଲିକ୍ୱିଡ଼ ଡାଏଟ୍କୁ ଯେଉଁ ଖାଉଥିଲି, ସେଇଗୁଡ଼ାକ ବି ମଧ୍ୟ କଷ୍ଟ ଭାବରେ ମୁଁ ଢୋକି ପାରୁଥିଲି। ଗୋଟେ ରାତ୍ରିରେ ମୁଁ ଶୋଇଥିବା ଅବସ୍ଥାରେ ମୋତେ ଲାଗିଲା ମୋ ତଣ୍ଟିକୁ ଆସିକି, ମୋର ଯେଉଁ ଜାଗାରେ ଯେଉଁ ଘା ହେଇଛି, ଏଇ ଜାଗାରେ ପୁରା ଘା ଭର୍ତ୍ତି ହେଇଯାଇଥିଲା, ଏଇଠି ଆସିକି ଯେମିତି କିଏ ସ୍ପର୍ଶ କରିଛନ୍ତି, ମୋତେ ଆଉଁସିକି ଗଲେ। ତା ପରଠୁ ଧୀରେ ଧୀରେ ମୋର ସେଇ ଯେଉଁ ଘା ହେଇଥିଲା ତଣ୍ଟି ଭିତରେ, ଧୀରେ ଧୀରେ ସେ ତଣ୍ଟି ଘାଟି ଭଲ ହେଇଗଲା। ମୁଁ ଖାଦ୍ୟ ଆଉ ଯେଉଁ ଖାଇପାରୁନଥିଲି, ସେ ଖାଦ୍ୟ ମୁଁ ଖାଇପାରିଲି। ତାପରେ ମୁଁ ଚିନ୍ତା କଲି, ଏତେ ରାତ୍ରି କାଳରେ କେହି ତ ନଥିଲେ, କିଏ ଆସିକି ମୋତେ ସ୍ପର୍ଶ କରି ଯାଇପାରୁଥିବେ? ତାପରେ ମୁଁ ସ୍ମରଣ କଲି, ନିଶ୍ଚୟ ଯୀଶୁ ବାପାଙ୍କୁ ଯେହେତୁ ମୁଁ ବିଶ୍ୱାସ କରି ଆସିଲିଣି, ନେଇ ସେଇ ଯୀଶୁ ବାପା ହିଁ ମୋତେ ଆସିକି ସ୍ପର୍ଶ କରି ମୋର ଯେଉଁ କଷ୍ଟଟି ଥିଲା, ସେ କଷ୍ଟଟିକୁ ସିଏ ସମ୍ପୂର୍ଣ୍ଣ ଭାବରେ ଭଲ କରିଦେଲେ। ଏମିତି ବହୁତ ଗୁଡ଼ିଏ ଅନୁଭୂତିରେ ମୁଁ ଯେତେବେଳେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେଇଛି, ସେଇ ସମସ୍ୟା ଗୁଡ଼ିକ ମୁଁ ଯେତେବେଳେ ପ୍ରାର୍ଥନା କରେ, ସେଇ ପ୍ରାର୍ଥନା ସମୟରେ ମୁଁ ପ୍ରଭୁଙ୍କୁ ଜଣାଏ। ଯେପରି ଆମେ ଯେମିତି ପରସ୍ପର ଅନ୍ୟ ମଣିଷଙ୍କ ସହିତ କଥାବାର୍ତ୍ତା କରୁ, ସେହିପରି ଭାବରେ ମୁଁ ଧୀରେ ଧୀରେ ପ୍ରଭୁ ଯୀଶୁଙ୍କ ସହିତ କଥାବାର୍ତ୍ତା ହେବାକୁ ଲାଗିଲି ପ୍ରାର୍ଥନା ଦ୍ୱାରା। ସେ ଯେ ମୋତେ ଆହୁରି ସେ ମୋର ନିଜର ପିତା ଭାବରେ ମୁଁ ତାଙ୍କୁ ଗ୍ରହଣ କରିବାକୁ ଲାଗିଲି। ଧୀରେ ଧୀରେ ମୋର ଆହୁରି ଆଗ୍ରହ ଶକ୍ତି ବଢ଼ିଲା ଏବଂ 2016 ମସିହାରେ ମୁଁ ପ୍ରଭୁଙ୍କୁ ଗ୍ରହଣ କଲି। ମୋ ଜୀବନରେ ତାଙ୍କୁ ବାପ୍ତିସ୍ମ ନେଇ ତାଙ୍କୁ ମୋ ଜୀବନର ସବୁକିଛି ତ୍ରାଣକର୍ତ୍ତା ଭାବରେ ତାଙ୍କୁ ସ୍ୱୀକାର କରିଲି। ତାପରେ ମଧ୍ୟ ଯେତେ ପ୍ରକାର ପରୀକ୍ଷା ଆସେ, ଛୋଟ ବଡ଼ ସମସ୍ୟା ଆସେ, ସେଇଥିରେ ମଧ୍ୟ ପ୍ରଭୁ ମୋତେ ବହୁତ ସାହାଯ୍ୟ କରିଛନ୍ତି। ପ୍ରତ୍ୟେକ ବିଷୟରେ ସେ ମୋତେ କେବେ ହେଲେ ଲଜ୍ଜିତ ହେବାକୁ ଦେଇନାହାନ୍ତି। ଏତିକି କହିବାକୁ ଚାହୁଁଛି, ଯୀଶୁଖ୍ରୀଷ୍ଟ ଆମର ଜୀବିତ ଈଶ୍ୱର। ଆମେ ତାଙ୍କୁ ଯଦି ଆମ ମନ କଥା ଖୋଲିକି କହିବା, ସିଏ ନିଶ୍ଚୟ ସମସ୍ତଙ୍କୁ ସାହାଯ୍ୟ କରିବେ। ପ୍ରଭୁଙ୍କ ଉପରେ ଆମେ ଯଦି ଭରସା ରଖିବା ଆଉ ନିଜକୁ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଯଦି ସମର୍ପଣ କରିବା, ପ୍ରଭୁ ପ୍ରତ୍ୟେକ ନିଜ ଛୁଆ ଭାବରେ ଆମକୁ ଗ୍ରହଣ କରି ଆଶୀର୍ବାଦ କରିବେ ଏବଂ ଆମକୁ କେବେ ହେଲେ ଆମର ଜୀବନ ପଥରେ କେବେ ହେଲେ ଆମକୁ ଏକୁଟିଆ ଛାଡ଼ିବେ ନାହିଁ କିମ୍ବା ଆମକୁ କେବେ ହେଲେ ଯେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଲେ ମଧ୍ୟ କେବେ ହେଲେ ଆମକୁ ଅବହେଳା କରିବେ ନାହିଁ। ସେ ହାତ ଧରି ଆମକୁ ପ୍ରତ୍ୟେକ ବିଷୟରୁ ହାତ ଧରି ବାହାର କରିଦେବେ। ଇମାନୁଏଲ ଭିଜନକୁ ମୋର ଅନେକ ଅନେକ ଧନ୍ୟବାଦ ଯେ ସେ ମୋତେ ଆଜି ସୁଯୋଗ ଦେଲେ ମୋର କିଛି ଅନୁଭୂତି ଆପଣମାନଙ୍କ ଆଗରେ ପ୍ରକାଶ କରିବା ପାଇଁ। ମୁଁ ଧନ୍ୟବାଦ ଦେଇ ଏଠି ମୋର ଅନୁଭୂତି ଶେଷ କରୁଛି। ନମସ୍କାର।
ଜୀବନର କିଛି ଅନୁଭୂତି, ଜୀବନର କିଛି ଅନୁଭୂତି।
ତେବେ ଆଜି ତ ସମୟ ହୋଇଗଲାଣି। ଆଗାମୀ ଦିନମାନଙ୍କରେ ଆମେ ଏପରି ଅନୁଭୂତି ସମ୍ପନ୍ନ ବ୍ୟକ୍ତିମାନଙ୍କର ଅନୁଭୂତିକୁ ଶୁଣିବା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ରହୁଛି, ନମସ୍କାର।